ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ ମେସେଜ ଦେଖାଉଛି, ତାପରେ ଆମେ ଭିଡ଼ିଓ ବିଷୟରେ କଥା ହେବା। ଆପଣମାନେ ଭଲ ଭାବେ ଏହି ମେସେଜଟିକୁ ଦେଖନ୍ତୁ। ବର୍ତ୍ତମାନ ଏକା ମୁଁ ସେହି ଭାଇ ଜଣଙ୍କ ସହିତ ଚାଟିଂ କରୁଥିଲି, କାହିଁକିନା କଥା ହେବା ଟିକେ ସମ୍ଭବ ହେଲା ନାହିଁ, ତେଣୁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିବା ପାଇଁ କହିଲି। ତ ଦେଖନ୍ତୁ, ଗୁରୁଜୀ, ସେ ଝିଅ ଘରକୁ ସବୁବେଳେ ଆସୁଛି। କାଲି ରାତି 2 ବଜେ ଆସିଲା, ଆମ ଘରେ ଦେଖିଲେ ମୋତେ ଆଉ ସେ ଝିଅକୁ ଗାଲି କଲେ। ଆମ ସାହିର ଲୋକ ମୋ ତାବିଜ ଦେଖି ଡାଉଟ୍ କରିଲେ। ଏବେ ମୁଁ କ'ଣ କରିବି ଗୁରୁଜୀ, କୁହନ୍ତୁ ପ୍ଲିଜ୍। ତାପରେ ମୋ ରିପ୍ଲାଏ, ତମେ ବାହା ହେବି କହିଥିଲ ନା, ତ ବାହା ହୁଅ। କିନ୍ତୁ ଗୁରୁଜୀ, ମୁଁ ଏବେ ଷ୍ଟୁଡେଣ୍ଟ, +3 କରୁଛି। ତମେ ଯିଏ ବି ହୁଅ, ଯାହା ବି କହି ତାବିଜ ନେଲ ତାହା କର। ବାହା ହେବି କହିବାରୁ ମୁଁ ତମକୁ ତାବିଜ ଦେଲି, ଏବେ କ'ଣ ହେଲା? ଦେଖନ୍ତୁ, ଆପଣମାନେ ନିଜେ ସମସ୍ୟାରେ ପଡ଼ୁଛନ୍ତି, ତା ସହିତ ମୋତେ ମଧ୍ୟ ପକାଉଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ ବାରମ୍ବାର କହିଥାଏ, ଭାଇ, ଆପଣ ବାହା ହେବେ ତାହେଲେ ବାହା ହେବି ବୋଲି କୁହନ୍ତୁ ଆଉ ତାବିଜ ନିଅନ୍ତୁ, ଆଉ ବାହା ହେଇପାରିବେ ନାହିଁ ତାହେଲେ ସେଇଟା ମଧ୍ୟ କୁହନ୍ତୁ। ଆଉ ପରେ କୌଣସି ଅସୁବିଧା ହେଲେ ସେଥିରେ ଆମେ ଦାୟୀ ନୁହେଁ, ସେଇଟା ମୁଁ ଏବେ ବି କହୁଛି, ଆଗକୁ ମଧ୍ୟ କହୁଥିବି। ତେଣୁ ଆପଣମାନଙ୍କୁ ଯେତେବେଳେ ମୋହିନୀ ତାବିଜ କିମ୍ବା ମୋହିନୀ ଦରକାର ଥିବ, ଆପଣମାନେ ଆମକୁ ନିହାତି କହନ୍ତୁ ଯେ ଆପଣଙ୍କୁ କେଉଁ ପ୍ରକାରର ଦରକାର ପଡ଼ିବ। ଦେଖନ୍ତୁ, ଏହି ଦୁନିଆରେ ଅନେକ ପୁରୁଷମାନେ ଅଛନ୍ତି, ଯେକୌଣସି ସୁନ୍ଦରୀ ଯୁବତୀକୁ ଦେଖିଲା ମାତ୍ରକେ ସେମାନେ କାମ ବିହ୍ୱଳ ହେଇଯାଆନ୍ତି ଆଉ ତାଙ୍କୁ ପାଇବା ପାଇଁ ସେମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି, କିନ୍ତୁ ବିଫଳ ହୁଅନ୍ତି। ଯଦି ଆପଣମାନେ କାହାକୁ ପାଇବା ପାଇଁ ଚାହାନ୍ତି କେବଳ ମାତ୍ର କିଛି ସମୟ ପାଇଁ, ତାହେଲେ ଆପଣମାନେ ଗୋଟିଏ ଉପାୟ କରିବେ। ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ହେଲା ଲାଜକୁଲି, ଦ୍ୱିତୀୟ ହେଲା ବ୍ରହ୍ମଦଣ୍ଡୀ, ତୃତୀୟ ହେଲା ବେଣା ଚେର। ଦେଖନ୍ତୁ, ଲାଜକୁଲି ଚେର, ବ୍ରହ୍ମଦଣ୍ଡୀ ଚେର, ବେଣା ଚେର, ଏହି ତିନିଟି ଚେରକୁ ଆପଣମାନେ କ'ଣ କରିବେ? କେବଳ ଓ କେବଳ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ଆପଣମାନେ ଆଣିବେ। ଯେତେବେଳେ ଆପଣମାନେ କୌଣସି ଯୁବତୀ ପ୍ରତି ଆକର୍ଷିତ ହେଇଗଲେ ତାଙ୍କ ରୂପ ଲାବଣ୍ୟ ଦେଖିକି, ତାପରେ କ'ଣ କରିବେ? ସେହି ତିନୋଟି ଚେରକୁ କୌଣସି ଏକ ଶିଳାରେ ଘୋରିବେ, ବୁଝିଲା? କୌଣସି ଏକ ଶିଳାରେ ଘୋରିବେ। ତାପରେ ସେଇଟାକୁ କ'ଣ କରିବେ? ନିଜର ତର୍ଜନୀ ଆଙ୍ଗୁଠିରେ ଟିକିଏ ଲଗେଇବେ, ହେଲା? ନିଜର ତର୍ଜନୀ ଆଙ୍ଗୁଠିରେ ଲଗେଇବେ ଏବଂ ଆପଣମାନେ ଯାହାକୁ କି ଆପଣମାନେ ପାଇବା ପାଇଁ ଚାହାନ୍ତି କିଛି ସମୟ ପାଇଁ, ତା ପାଖକୁ ଚାଲିଯିବେ ଏବଂ ସେହି ତର୍ଜନୀ ଆଙ୍ଗୁଠିରେ ଯାହା ଆପଣମାନେ ଯେଉଁ ଲାଜକୁଲି ଚେର, ବ୍ରହ୍ମଦଣ୍ଡୀ ଚେର, ବେଣା ଚେର ଯେଉଁ ଲଗେଇଥିବେ ଘୋରିକି, ସେଇଟାକୁ ତା ଶରୀର ଟିକେ ଯାଇକି ଲଗେଇଦେବେ। ଯେକୌଣସି ସ୍ଥାନରେ ଲଗେଇଦେବେ। ଜଷ୍ଟ ଟିକିଏ ଲଗେଇଦେଲା ମାତ୍ରକେ ସେ ସ୍ତ୍ରୀ ଜଣଙ୍କ ଆପଣଙ୍କ ପଛେ ପଛେ ଚାଲି ଆସିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଲାଜକୁଲି, ବ୍ରହ୍ମଦଣ୍ଡୀ ଏଇଟାକୁ ତ ଆପଣମାନେ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ବେଣା ଚେର ଆପଣମାନଙ୍କୁ ମିଳିବା ମୁସ୍କିଲ। ଯଦି ଆପଣମାନେ ସହରରେ ରହନ୍ତି କିମ୍ବା କୌଣସି ଗାଁରେ ରହନ୍ତି, ତାହେଲେ ବେଣା ଚେର ପାଇବେ ନାହିଁ। ଯଦି ଆପଣମାନେ କୌଣସି ଜଙ୍ଗଲୀ ଏରିଆରେ ରହନ୍ତି, ତାହେଲେ ବେଣା ଚେର ପାଇଯିବେ। ଆଉ ବେଣା ଚେର ଯଦି କୌଣସି ବ୍ୟକ୍ତି ଡେଇଁ ଦିଏ, ସେ ରାସ୍ତା ଭୁଲିଯାଏ। ସେଇଟା ହେଉଛି ବେଣା ଚେର। ଆଉ ଆପଣମାନେ ଭାବୁଥିବେ ଅଲଗା କୌଣସି ଲତାକୁ ଦେଖିକି ମଧ୍ୟ ଭାବୁଥିବେ ଏଇଟା ବେଣା ଚେର, ସେଇଟା ବେଣା ଚେର ନୁହେଁ। ମୁଁ ଆପଣଙ୍କୁ ଚେର ଚେର କହିଦେଉଛି, କିନ୍ତୁ ବେଣା ଲତା, ବୁଝିଲା କି ନାହିଁ? ଆପଣ ଚେରକୁ ବ୍ୟବହାର କରିବେ। ବେଣା ଲତାକୁ ଯଦି ଆପଣମାନେ ଡେଇଁ ଦେବେ, ତାହେଲେ ଆପଣମାନେ ଯେଉଁ ରାସ୍ତାରେ ଆସିଥିବେ ସେ ରାସ୍ତା ଭୁଲିଯିବେ। ଆଉ ଯଦି ଜଙ୍ଗଲରେ ଆପଣମାନେ ବେଣା ଚେର ଡେଇଁ ଦେଇଛନ୍ତି, ତାହେଲେ ଆପଣମାନେ ଘରକୁ ଯାଇପାରିବେ ନାହିଁ, ସେ ଜଙ୍ଗଲରେ ଏକା ବୁଲୁଥିବେ।